ଟାଟା ପାୱାର ଉପରେ ଗର୍ଜିଲା ବିଜେପି। ଆଜି ସ୍ଥାନୀୟ ପ୍ୟାଲେସ ଲାଇନ ସ୍ଥିତ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ବଲାଙ୍ଗୀର ଭାରତୀୟ ଜନତା ପାର୍ଟି ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପ୍ରତିବାଦ ସଭା ସହରରେ ହେଉଥିବା ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ବିଲ୍ର ଦର ବୃଦ୍ଧି ଓ ଅନେକ ସମସ୍ୟାକୁ ନେଇ ଟାଟା ପାୱାର ବିରୁଦ୍ଧରେ ଆଜି ସମସ୍ତ ଜିଲ୍ଲାର ଇଲେକ୍ଟ୍ରି ଅଫିସ ସମ୍ମୁଖରେ ଧାରଣା ଦେଇଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଇଲେକ୍ଟ୍ରି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ସଦସ୍ୟାମାନେ।
ପୁରା ପରିଚୟଟା ଦେବେ।
ଗୋପାଲଜୀ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା। ନିଶ୍ଚିତ ରୂପରେ ଟାଟା ପାୱାର ପୂର୍ବରୁ ଯେନ୍ କମ୍ପାନୀ ନେଇଥିଲା, ସେତେବେଳେ ବରଂ ଏତେ ଅସୁବିଧା ନାଇଁ ଥାଇ। ତ କେନ୍ ସ୍ୱାର୍ଥରେ ରାଜ୍ୟ ସରକାର ତାର ସାଙ୍ଗରେ ଚୁକ୍ତି କରିଛନ୍, ସେଟା ଜନସାଧାରଣ ବୁଝି ନାଇଁ ପାରବାର୍। ଆଜି ଭାରତୀୟ ଜନତା ପାର୍ଟି ପୂର୍ବ ରାଜ୍ୟର ପୂର୍ବ ନିଷ୍ପତ୍ତି ଅନୁସାରେ ସବୁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଟାଟା ପାୱାର କମ୍ପାନୀ ଅଫିସ ସାମ୍ନାରେ ବସିଛନ୍ ଏବଂ ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ଜନସାଧାରଣ ବି ନୁହେଁ, ଶାସକ ଦଳର ବରିଷ୍ଠ ନେତାମାନେ ବି ସ୍ୱୀକାର କରୁଛନ୍ ଯେ ଅଘୋଷିତ ବିଦ୍ୟୁତ କାଟ ବହୁତ ହଉଛି ବୋଲି। ତ ଦୁଃଖର କଥା, କାର ସ୍ୱାର୍ଥରେ ରାଜ୍ୟ ସରକାର ଇ ପ୍ରକାର ଚୁକ୍ତି କରିଛନ୍ ଟାଟା ପାୱାର ସାଙ୍ଗରେ ଯେ ମନମୁଖୀ ପାୱାର କଟ୍ ହଉଛେ? ତ କେନ୍ ସ୍ୱାର୍ଥରେ, ଆମେ ପ୍ରଶ୍ନ କରବାର ଲାଗି ଚାହୁଁଛୁ ରାଜ୍ୟ ସରକାରକେ, କେନ୍ ସ୍ୱାର୍ଥରେ ତାର ସାଙ୍ଗେ ସ୍ୱାକ୍ଷର କରିଛନ୍ ଏବଂ ତାକେ ବାତିଲ କରବାର ଲାଗି ଆମେ ଦାବି କରୁଛୁ ଟାଟା ପାୱାର ସାଙ୍ଗରେ। ସେଟା ଆଇଦର ରାଜ୍ୟ ସରକାର ଚଳାଉନ୍ କିମ୍ବା ଅନ୍ୟ କୌଣସି ବିତରଣ କମ୍ପାନୀ। ପୂର୍ବରୁ ଯେନ୍ତା ଥିଲା କି ଖରାଦିନରେ ଏତେ ବିଦ୍ୟୁତ କାଟ ନେଇ ହେଉଥାଇ, ଅଘୋଷିତ ବିଦ୍ୟୁତ କାଟ ବହୁତ ପରିମାଣରେ ବଢ଼ି ଯାଇଛେ। ଆପଣ ବଲାଙ୍ଗୀରର କଥା ଦେଖୁନ୍, ଇନ ବଲାଙ୍ଗୀରଟା ହଉଛେ ଭାରତବର୍ଷର, ବଲାଙ୍ଗୀର ଜିଲ୍ଲାଟା ଭାରତବର୍ଷର ପ୍ରାୟ ସବୁଠାରୁ ଉତ୍ତପ୍ତ ସହର ଆକାରରେ ଗଣାଯାଏସି ଖରା ଦିନରେ। ଆରୁ ଏନ୍ତା ପରିସ୍ଥିତିରେ ବାର ବାର ଅଘୋଷିତ ବିଦ୍ୟୁତ କାଟଟା ଲୋକଙ୍କୁ ପୁରା ଅତିଷ୍ଠ କରିଛେ। ଛାତ୍ରମାନଙ୍କର କଥା କହୁନ୍, ଚାଷୀମାନଙ୍କର କଥା କହୁନ୍, ସାଧାରଣ ଜନତାର କଥା କହୁନ୍, କେହି ସନ୍ତୋଷ ନାହିଁ ସେ। ଆଉ ଇ ପ୍ରକାର ଯଦି ଚାଲି ରହିବା ତ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକେ ଓହ୍ଲାବେ। ଭାରତୀୟ ଜନତା ପାର୍ଟି ତାର ଲାଗି ଜୋରଦାର ଆନ୍ଦୋଳନ କରବାର ଲାଗି ପ୍ରସ୍ତୁତ ହଉଛି।
ମୋ ନାଁ ପଙ୍କଜିନୀ ପଣ୍ଡା। ମୁଁ ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା। ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଜିଲ୍ଲାରେ ଇଲେକ୍ଟ୍ରି ତାମାନେ ଡିପାର୍ଟମେଣ୍ଟର ଯେକୌଣସି ଅଫିସ ସାମ୍ନାରେ ବି ବସିକରି ଧାରଣା ଦଉଛନ୍। କାରଣ ଏଇ ଯୋଉ ଅଘୋଷିତ ବିଦ୍ୟୁତ କାଟ ଗୋଟେ ପହିଲା ପଏଣ୍ଟ, ଆଉ ଦୁଇରେ ବିଦ୍ୟୁତ ବିଭ୍ରାଟ। ଟିକେ ତାମାନେ ଝଡ଼ ବତାସ ହେଲା, ପବନ ହେଲା କି ବର୍ଷା ହେଲା ବେଲେ କାଟି ଦଉଛନ୍ ଲାଇନ୍। ଆଉ କେତେ ସମୟ ଲାଗି କାଟୁଛନ୍ ତାର କିଛି ଠିକାଣା ନାହିଁ। ବେଲ ବେଲ ଦିନ ଦିନ କାଟି ଦଉଛନ୍। ଏବେ ରିସେଣ୍ଟଲି ବଲାଙ୍ଗୀରରେ ବି କାଟି ଦେଇଥିଲେ ଯେ ସକାଳୁ ଯାଇଥିଲା ଯେ ରାତି ଯାଇକିରି ଆସିଲା। ଲୋକ ଏତେ ଛଟପଟ ହଉଛନ୍ କହି ନା ହୁଏ। ଆଉ ଆମର ବଲାଙ୍ଗୀରର ତାତିର କଥା କହି ନା ହୁଏ। 45 ଡିଗ୍ରୀ ଉପରକୁ ବି ସମୟ ଉପରେ ପଳେଇ ଯାଉଛି ତାତି। ତ ଏତେ ତାତିରେ କାଟିଦେଲେ ଯାହା ତ ଛଟପଟ ହଉଛନ୍ ଲୋକ ଗରମରେ ଛାଡୁନ୍, ପଙ୍ଖା, କୁଲର, ଏସି କିଛି ତ ନାଇଁ ଚାଲବା। ତାର ବ୍ୟତୀତ ଛୁଆମାନେ ପାଠ ପଢି ନାଇଁ ପାରବାର। ସବୁନୁ ବଡ କଥା ସେଟା, ଛୁଆଙ୍କର ଭବିଷ୍ୟତ ଉପରେ ଆଞ୍ଚ ଆସୁଛି। ଆଉ ତାଙ୍କୁ କହିବି ନାଇଁ ପାରବାର ଅଭିଭାବକ ଯେ ପାଠ ପଢ ବୋଲି, କାରଣ ଏତେ ଗରମରେ ବସିକରି ପାଠ ପଢିଲା ବେଳେ ଛୁଆମାନେ ତାଙ୍କର ମୁଣ୍ଡ ବି କାମ ନାଇଁ ଦିଏ। ଆଉ ଗୋଟେ କଥା ହଉଛି ପାଣି, ଯେନ୍ମାନେ ତାର ମାନେ ଡିପ୍ ବୋରୱେଲ କିମ୍ବା କୂଅରୁ ପାଣି ମୋଟର ଲଗେଇକରି କାଢୁଛନ୍, ଆଗରୁ ଯଦି ଘୋଷଣା ନାଇଁ କରିକିରି ଏମାନେ ଯଦି ବିଦ୍ୟୁତ କାଟ କରିଦେବେ, ତେବେ ପାଣି ଲୋକ ଭରବେ କେନ୍ତା କରି? ଆଉ ଏତେ ଖରାରେ ବିନା ପାଣିରେ ଚଲବାରଟା ସମ୍ଭବ ନୁହେଁ। ମା ମାନଙ୍କର ସେଥିଲାଗି ବହୁତ ଅସୁବିଧା ହଉଛି ରନ୍ଧା ବଢା ଇତ୍ୟାଦିରେ। ଆଉ ବିନା ଲାଇଟରେ, ବିନା ପାଣିରେ ମନୁଷ୍ୟ ଚଲବାରଟା ବହୁତ ମୁସ୍କିଲ ହେଇଗଲାନ। ବଲାଙ୍ଗୀରରେ ତାମାନେ ଲୋକ ହାହାକାର ହେଇଯାଉଛନ୍। ଏମିତି ଜଳ କ୍ଲିଷ୍ଟ ଅଛି ବଲାଙ୍ଗୀରରେ, ପାଣିର ବହୁତ ଅସୁବିଧା। ଆଉ ଏନ୍ତା ବିଦ୍ୟୁତ କାଟ ହେବାର ଦ୍ୱାରା ଆଉ ସେଟା ଦୁଇ ଗୁଣ କାଣା 10 ଗୁଣ ବଢି ଯାଉଛି। ତେଣୁ କରି ଏଇ ଯେନ୍ ଟାଟା ପାୱାର କମ୍ପାନୀ ଯେନ୍ ହାତ ମିଳେଇଛେ ବିଜେଡି ସରକାର ସାଙ୍ଗେ, ଆଉ ରାଜ୍ୟ ସରକାର ତାର ଉପରେ କିଛି ପଦକ୍ଷେପ ବି ନାଇଁ ନେବା। ଯଦିଓ ତାଙ୍କର ଏଗ୍ରିମେଣ୍ଟ ଥିଲା ଯେ ଏଇ ହିସାବରେ ସେମାନେ ନାଇଁ କାଟି ପାରନ୍, ଯଦି କାଟବେ ପେନାଲ୍ଟି ପଡବା ତାଙ୍କୁ, କିନ୍ତୁ କିଛି ପେନାଲ୍ଟି ନାଇଁ ପଡବାର। ସେମାନେ ତ ଭାଇ ଭାଇ ପରି, ବନ୍ଧୁ ପରି ମିଶିକିରି ହାତ ମିଳେଇକରି ଚାଲିଛନ୍। ଟଙ୍କା ଖାଲି ଆଦାୟ କଲା ବେଳେ ଦାଦାଗିରି କରି କରି ଆଦାୟ କରୁଛନ୍। ବିଲ୍ ବି ଯେ ଗରିବ ଗୋଟେ ଘରେ ବି ସମୟ ଉପରେ 40-50 ହଜାରର ବିଲ୍ ବର୍ଷକେ ପଳେଇ ଆସୁଛେ, ଯେନ୍ଟା କି ଅସମ୍ଭବ ହେ। ମାସକ ତାର ମାନେ 4000, 5000 ସେମାନେ ୟୁଜ ବି ନାଇଁ କରୁଥିବେ। ଆଉ ତ ଇ ସବୁ ଯେନ୍ ଦାଦାଗିରି ତାଙ୍କର ଚାଲିଛେ, ଶୁଣବାର ନାଇଁ। ଲାଇନ ଗଲେ, ଫୋନଟେ ଗଲେ ଫୋନ ନାଇଁ ରିସିଭ କରବାର କି ଫୋନ କେ ବିଲକୁଲ ସୁଇଚ ଅଫ୍ କରିଦଉଛନ୍। ତ ଇ ସବୁ ଯେନ୍ କରୁଛନ୍, ଇତାର ପ୍ରତିବାଦରେ ଆଉ ରାଜ୍ୟ ସରକାର କେନ୍ତା କରି ଚେତବେ, ଆଉ ବିଦ୍ୟୁତ ଡିପାର୍ଟମେଣ୍ଟ ଉପରେ ଆଇଦର ଆକ୍ସନ ନଉ, ନହେଲେ ଟାଟା ପାୱାର କେ ଖେଦିକରି ନିଜେ ସରକାରୀ ହିସାବରେ ଚଲଉ, ଏଇଟା ଆମେ ଚାହୁଁଛୁ। ତେଣୁ କରିକରି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଧାରଣାରେ ବସିଛୁ ଆଉ ପ୍ରତିବାଦ କରୁଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।